ଜଗତସିଂହପୁରରେ ମଧ୍ୟ ହୋଲି ପାଇଁ ଉତ୍ସାହ ଦେଖିବାକୁ ମିଳିନି। କରୋନା ପାଇଁ ସରକାରଙ୍କ କଟକଣା ରହିଥିବାରୁ ସହର ବଜାର କିମ୍ବା ଛକରେ ଗହଳି ଦେଖିବାକୁ ଆଦୌ ମିଳିନି। ଘରେ ଘରେ ଏହି ପର୍ବକୁ ପରିବାର ସମ୍ପର୍କୀୟଙ୍କ ମଧ୍ୟରେ ପାଳନ କରାଯାଇଛି।
ଆଜି ହେଉଛି ପବିତ୍ର ହୋଲି, ଯେଉଁଟାକି ରଙ୍ଗର ପର୍ବ। ସମସ୍ତ ଓଡ଼ିଆମାନଙ୍କ ପାଇଁ ଗୋଟେ ଦେଖିବାକୁ ଗଲେ ଆଜିର ଗୋଟେ ଦିନ ସବୁଠାରୁ ଗୋଟେ ଭଲ ଖୁସିର ଦିନ। ସମସ୍ତଙ୍କୁ ଯାହା ସରକାର କହିଛନ୍ତି ଯେ ଘରେ ଘରେ ପରିବାର ସହିତ ହୋଲି ଖେଳିବେ। ବର୍ତ୍ତମାନ ଆମେ ଦେଖୁଛେ ଜଗତସିଂହପୁର ଯେଉଁ ଜୟବଡ଼ ଗାଁରେ ଆମେ ଅଛୁ, ବର୍ତ୍ତମାନ ସେଠି ପରିବାର ସହିତ ଯେଉଁଠି ବର୍ତ୍ତମାନ ପରିବାର ସେମାନେ ନିଜ ପୁଅ, ଝିଅ, ଦାଦା, ଖୁଡ଼ି, ପୁତୁରା, ଝିଆରୀ ସମସ୍ତେ ଏବଂ କେବଳ ଭାଇ ଭାଇ ମଧ୍ୟରେ, ତାଙ୍କର ଭାଇ ଭଉଣୀ ମଧ୍ୟରେ ବର୍ତ୍ତମାନ ହୋଲି ଖେଳ ହେଉଛି। ସିଧାସଳଖ କଥା ହେବା, କେମିତି କ'ଣ ଆପଣ ହୋଲି ଖେଳୁଛନ୍ତି ବର୍ତ୍ତମାନ ଆଜି ସମୟରେ?
ଏମିତି ଆମ ପରିବାର ଭିତରେ ଅଛୁ, କରୋନା ସକାଶେ ତ ଖେଳି ହେଉନି, ଆଉ ପରିବାର ଭିତରେ ଖେଳୁଛୁ।
ହାପି ହୋଲି, ଭଲ ଲାଗୁଛି ଆଜି ଦିନଟା।
କ'ଣ କହିବେ, କେମିତି କ'ଣ ହୋଲି କଟକଣା ଭିତରେ ପରିବାର ସହିତ?
ହଁ, ଯାଉ ଗାଇଡ଼ଲାଇନରେ, ସରକାରଙ୍କ ଗାଇଡ଼ଲାଇନକୁ ଆମେ ଜଗିକି ଖେଳୁଛୁ ଅଳ୍ପ ଲୋକ ଭିତରେ ଆଉ ଖୁସି ମନଉଛୁ। ଏମିତି ବହୁତ ଦୁଃଖରେ ମନଉଛୁ ପରିବାର ଭିତରେ।
ଯାହା ଶୁଣୁଥିଲେ କି ପରିବାର ସହିତ ବର୍ତ୍ତମାନ ହୋଲି ଖେଳ ହେଉଛି, କ'ଣ କହିବେ, ସରକାର ଯେଉଁ କଟକଣା କରିଛନ୍ତି କେମିତି ମାନୁଛନ୍ତି?
ସରକାରଙ୍କ ନିୟମ କଟକଣା ଆମେ ପାଳନ କରୁଛୁ ଆଉ ଘର ଭିତରେ ପାଳନ କରୁଛୁ। ଏତେ ଉତ୍ସାହ ଉଲ୍ଲାସ କମ୍ ଭିତରେ ଆମେ କରୁଛୁ।
ନିଜ ପିଲାଙ୍କ ସହିତ ଖେଳୁଛୁ, ଆମ ପରିବାର ଭିତରେ ଖେଳୁଛୁ। ତେଣୁ ଯେତିକି ମାନେ ଯେଉଁ ଗାଇଡ଼ଲାଇନ୍ ଭିତରେ ଆମେ ସବୁ କରୁଛୁ, ବାହାରକୁ ଯାଉନୁ କି ବାହାରକୁ ଆସୁନାହାନ୍ତି। ବହୁତ ଲିମିଟେଡ଼ ହେଇଯାଇଛି। ଲୋକମାନେ ବର୍ତ୍ତମାନ ପୁଣି କରୋନା ଭୟରେ ଆଉ ଆସୁନାହାନ୍ତି, ଆମେ ବି ଭୟରେ ବର୍ତ୍ତମାନ ଅଛୁ। ତେଣୁ ସେଇ ଭିତରେ ଯାହା ଯେମିତି ଦୁଃଖରେ ଆମେ ସେଲିବ୍ରେଟ୍ କରୁଛୁ, ତଥାପି ଆମେ ଖୁସି ଅଛୁ।
କ'ଣ କହିବେ, ବର୍ତ୍ତମାନ ସରକାର ଯେଉଁଭଳି ଭାବେ କହିଲେ, ବର୍ତ୍ତମାନ କେମିତି କ'ଣ ଆପଣ ହୋଲି?
ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଆମେ ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ ଆମ ପରିବାର ଭିତରେ ଖେଳୁଛୁ। ବାହାରକୁ ଆମେ ଯାଉନୁ। ଆମ ଘର ଭିତରେ ସେ ମନ ଦୁଃଖ ଭିତରେ ଖେଳୁଛୁ। ଏତେ ଆନନ୍ଦ ଉଲ୍ଲାସ ନାହିଁ ଏ ବର୍ଷର କରୋନା।
କ'ଣ କହିବେ, ହୋଲିଟା ଗୋଟେ ଯୁବଗୋଷ୍ଠୀଙ୍କ ପାଇଁ ଗୋଟେ ବଢ଼ିଆ ଗୋଟେ ଆନନ୍ଦ ପର୍ବ, କେମିତି କ'ଣ ବର୍ତ୍ତମାନ?
ଏହା ଯୁବଗୋଷ୍ଠୀ ନିଶ୍ଚିତ ଭାବରେ ଆନନ୍ଦର ପର୍ବ, କିନ୍ତୁ ଯେହେତୁ କୋଭିଡ଼ ହେଇଯାଇଛି, ଦ୍ୱିତୀୟ ୱେଭ୍ ଆସିଯାଇଛି, ସେଥିଲାଗି ଆମେ ବହୁତ ସତର୍କତା ସହ ହୋଲି ଖେଳୁଛୁ ଆଉ ବେଶୀ କିଛି ଉଲ୍ଲାସ ମଉଜ ନାହିଁ, ସେତିକି।
ହଁ, କ'ଣ କହିବେ, ବର୍ତ୍ତମାନ କିଭଳି ବାବା ନିଜ ପରିବାର ସହିତ, ବାବାଙ୍କ ସହିତ କେମିତି କ'ଣ ହୋଲି?
ବହୁତ ଭଲ ଲାଗୁଛି। ଆମେ କୋରୋନା ଟାଇମ୍ରେ ଟିକେ ଯେଉଁ ଗ୍ୟାପ୍ଟା ରହିଯାଇଥିଲା, ତା ପରଦିନ ବହୁତ ଦିନ ପରେ ଆମେ ଆଜି ସେଲିବ୍ରେଟ୍ କରୁଛୁ। ବହୁତ ଭଲ ଲାଗୁଛି ଆଉ ହ୍ୟାପି ହୋଲି ସମସ୍ତଙ୍କୁ।
ତେବେ ଯାହା ଶୁଣୁଥିଲେ କି ସାଧାରଣ ଭାବେ ସମସ୍ତଙ୍କ ମନରେ ସେ ଉତ୍ସାହ ଅଛି ଏବଂ ଆନନ୍ଦ ଅଛି, କିନ୍ତୁ ଯେଉଁ କରୋନାର ଯେଉଁ ଗୋଟେ କଟକଣା ରହିଛି, ସମସ୍ତଙ୍କୁ ସେ ଉତ୍ସାହ ଆନନ୍ଦକୁ ମନ ଭିତରେ ତାକୁ ଟିକେ ବାନ୍ଧି ଦେଉଛି। କାରଣ ଯେଭଳି କରୋନା ଆଉ ସଂକ୍ରମଣ ନ ହେଉ ଏବଂ ସମସ୍ତେ ଗୋଟେ ସୁରକ୍ଷିତ ରହନ୍ତୁ, ତେଣୁ ସେ ହାପି ହୋଲି ସହିତ ସେ ହୋଲି ପର୍ବ ପାଳନ କରିବା ସହିତ କରୋନା କଟକଣା ମଧ୍ୟ ପାଳନ କରୁଛନ୍ତି। ଜଗତସିଂହପୁର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।